ଜମ୍ମୁ କାଶ୍ମୀରରେ ଆତଙ୍କବାଦ ବଢ଼ିବା ପଛରେ ବଡ଼ କାରଣ ହେଉଛି ସେଠାକାର ସ୍ଥାନୀୟ ରାଜନୀତି। ଆତଙ୍କବାଦୀମାନେ ସେଠାକାର ବିକାଶକୁ ରୋକୁଛନ୍ତି। ସ୍ଥାନୀୟ କୁଜିନେତାମାନଙ୍କୁ ପ୍ରଭାବିତ କରି ପୂରା ବିକାଶକୁ ଚାପି ଦେଉଛନ୍ତି। ରାସ୍ତା ତିଆରି କରିବାକୁ ସରକାରଙ୍କ ଉଦ୍ୟମକୁ ଭଣ୍ଡୁର କରିଦେଉଛନ୍ତି। ଫଳରେ ଆର୍ମି ଅପରେସନ ବାଧାପ୍ରାପ୍ତ ହେଉଛି। କୌଣସି ସ୍ଥାନରେ ଆତଙ୍କବାଦୀ ଥିବା ଖବର ପାଇଲେ ବି ଆର୍ମି ପହଞ୍ଚିବା ବିଳମ୍ବ ହେଉଛି। ସ୍ଥାନୀୟ ଲୋକଙ୍କ ନେଟୱର୍କ ମାଧ୍ୟମରେ ଆତଙ୍କବାଦୀମାନେ ଆର୍ମି ବା ସୁରକ୍ଷା କର୍ମୀଙ୍କୁ ଚକମା ଦେଉଛନ୍ତି। ରାସ୍ତା ଭିତ୍ତିଭୂମି ନଥିବାରୁ ଅନେକ ସ୍ଥାନରେ ପର୍ଯ୍ୟଟକଙ୍କ ଜୀବନ ପ୍ରତି ବିପଦ ରହୁଛି। ଜମ୍ମୁ ଓ କାଶ୍ମୀରରେ ଆତଙ୍କୀ ନେଟୱର୍କ ଭଲ ଭାବେ ରହିଛି। ଏମାନଙ୍କ ନେଟୱର୍କରେ ଘୋଡ଼ା ଚାଳକଙ୍କଠୁ କାର ଚାଳକ, ହୋଟେଲର ବୟ ଏବଂ ସ୍ଥାନୀୟ କୁଜିନେତାମାନେ ସାମିଲ ଅଛନ୍ତି।
आज सबसे ज़्यादा ज़रूरी है इन लोगों ने, जिन्होंने अपने गिरवी रख के जो भी उनके पास था, बैंक लोन लेके अपने होटल को ठीक किया। पोनी वालों ने घोड़े खरीदे, टैक्सी वालों ने टैक्सी खरीदी, को हर एक ने अपने आप को आगे बढ़ाने के लिए।
ଏମାନଙ୍କ ଠାରୁ ସୂଚନା ନେଇ ସେମାନଙ୍କ ଗତିବିଧି ବଢ଼ିଥାଏ। କାଶ୍ମୀର ପାହାଡ଼ ଭିତରେ ଏମାନେ ଆରାମରେ ରହୁଛନ୍ତି। ସ୍ଥାନୀୟ ଯୁବକମାନଙ୍କୁ ବିଭ୍ରାନ୍ତ କରି ସୁଡ଼ଙ୍ଗ ଦେଇ ପାକିସ୍ତାନରେ ପହଞ୍ଚାଉଛନ୍ତି। ସେଠାରେ ଟ୍ରେନିଂ ଦେଇ ହାର୍ଡକୋର ଆତଙ୍କବାଦୀ କରାଉଛନ୍ତି। ଏହାପରେ ସେମାନେ ଆସି ଏଠାରେ ଭୟଙ୍କର କାଣ୍ଡ ଘଟାଉଛନ୍ତି। ଏମାନଙ୍କୁ ସହଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ସେ ବାବଦରେ ବି ସେମାନେ ଆତଙ୍କୀଙ୍କ ଠାରୁ ଲାଭବାନ ହେଉଥିବା କୁହାଯାଉଛି। ଏହି ଲୋକଙ୍କ ଦ୍ୱାରା ଆତଙ୍କୀମାନେ ଆର୍ମି ବା ସୁରକ୍ଷାକର୍ମୀଙ୍କୁ ବିଭ୍ରାନ୍ତ କରୁଛନ୍ତି। ଏପରିକି ପହଲଗାମ ଭଳି ଅଞ୍ଚଳରେ ଭିତ୍ତିଭୂମି ବିକାଶକୁ ସେମାନେ ବିରୋଧ କରୁଛନ୍ତି। ଯଦି ଭିତ୍ତିଭୂମି ବିକାଶ ହେବ, ତେବେ ସଡ଼କ ସଂଯୋଗ ରହିବ।
बनेगा, रोड बनेगा। मुझे नहीं पता है क्या किसने सियासत की, लेकिन मैं आपके वसातत से, आपके चैनल की वसातत से बताना चाहता हूँ, वो रोड हमने प्रायोरिटी नंबर 1 रखा है इस बार और इसी साल इंशाअल्लाह रहमान उस पर काम।
ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼କୁ ସଡ଼କ ସଂଯୋଗ ରହିଲେ ଅବାଧରେ ସୁରକ୍ଷା କର୍ମୀମାନେ ଯାତାୟାତ କରିପାରିବେ। ସର୍ଚ୍ଚ ଅପରେସନ ହେଉ କି ପର୍ଯ୍ୟଟକଙ୍କ ସୁରକ୍ଷା, ସବୁଥିରେ ସେନାକୁ ସହାୟତା ମିଳନ୍ତା। ସେଥିପାଇଁ ବାରମ୍ବାର ସରକାର ସଡ଼କ ସଂଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଯୋଜନା କରିଛନ୍ତି। ହେଲେ ସେମାନଙ୍କୁ ରୋକୁଛନ୍ତି ଆତଙ୍କବାଦୀଙ୍କ ସମର୍ଥକମାନେ। ପହଲଗାମର ବିଭିନ୍ନ ଭେଲିକୁ ସଡ଼କ ସଂଯୋଗ ପାଇଁ ସରକାରୀ ପ୍ରସ୍ତାବକୁ ଅଗ୍ରାହ୍ୟ କରାଗଲା। ଯଦି ସେହି ସଡ଼କ ହୋଇଥାନ୍ତା, ତେବେ ତତ୍କାଳ ସୁରକ୍ଷା ସେନା ଏପରି ସମସ୍ୟା ସ୍ଥଳରେ ହାଜର ହୋଇପାରନ୍ତା। ମାତ୍ର ତାହା କରାଇ ଦେଉନାହାନ୍ତି ସ୍ଥାନୀୟ ଲୋକେ। ଫଳରେ ଆତଙ୍କବାଦୀଙ୍କ ଚଳପ୍ରଚଳ ଉପରେ ନିୟନ୍ତ୍ରଣ ଆଣିବା ସହଜ ହେଉନାହିଁ। ଦେଖାଯାଉ, ଜମ୍ମୁ ଓ କାଶ୍ମୀର ଅଞ୍ଚଳରେ ଭିତ୍ତିଭୂମିର ବିକାଶ ହେଉଛି ନା ଆତଙ୍କୀଙ୍କ ପ୍ରଭାବରେ ସ୍ଥାନୀୟ ଲୋକେ ବିକାଶକୁ ରୋକି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।